ମା ଦୁର୍ଗାଙ୍କର ମନ୍ଦିର ଯେଉଁଟାକି।
कि आप सकुशल अपनी यात्रा संपन्न करें।
ପେଡେଲ ବି ଏଇଟା ଏମିତି କିଛି ଗଲାଣି ପୁରା। ହ୍ୟାଲୋ ଗାଇସ୍, ସ୍ୱାଗତ ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା। ମୁଁ ଏବେ ଅଛି ଯେଉଁଟାକି ୟୁପିର ଗୋଟେ ମାଲୱା ଜାଗାର ନାଁ, ସେ ପାଖାପାଖିରେ ଅଛି। ଆଉ କାଲି ମୁଁ ରାତିରେ ରହିଥିଲି ଯେଉଁଟାକି ଏଇଠି ଯେଉଁଟା ଟେଣ୍ଟ ଫେଣ୍ଟ ଏମିତି ପକେଇଛି। ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଦେଖେଇବି ମୋର ବାହାରକୁ ଯାଇକି, ଯେଉଁଟାକି କାମ ଏବେ ଚାଲିଛି, ଯେଉଁଟାକି ରୋଡ଼ ସାଇଡ଼୍ରେ ହିଁ ଏମିତି କିଛି ରୋଡ଼ ଅଛି, ରୋଡ଼ ସାଇଡ଼୍ରେ ହିଁ ତା'ର କାମ ଚାଲିଛି। ଆଉ ଏଇଟା ହେଉଛି ରେଷ୍ଟୁରାଣ୍ଟ ହେବ, ବଡ଼ ରେଷ୍ଟୁରାଣ୍ଟ, ଯେଉଁଟାକି ଢାବା ଏ ପାଖାପାଖି। ଆଉ ଯେଉଁଟେ ଭାଇମାନେ ଥିଲେ ଏଇଟା କାମ କରୁଥିଲେ, ତାଙ୍କର ବହୁତ ହେଲ୍ପ କଲେ, ଖାଇବା ପିଇବାର ମାନେ ପନିପରିବା ସବୁ ଆଣିକି ଦେଲେ। ଆଉ ଆଜି ହେଉଛି ମୋର ଯେଉଁଟାକି ସାଇକେଲ ଯାତ୍ରା କରିବାର ଡେ ନମ୍ବର 29। ଘର ଛାଡ଼ିବାର ମୋର 29 ଦିନ ହେଇଗଲାଣି। ଆଉ ଶୀତ ଟିକେ ଏତେ ବି ଲାଗୁନଥିଲା, କାହିଁକିନା ଶୀତ ଟିକେ କମିଛି ଏବେ ଟିକେ। ଆଉ ଗାଧା ପାଧା ହେଇଗଲା, ଯେଉଁଟା ପାଖରେ ହିଁ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପରେ ମୁଁ ଏବେ ଗାଧା ପାଧା କଲି, ପୁରା ଫ୍ରେଶ୍ ହେଇକି ବାହାରି ଗଲି। ଆଉ କିଛି ହେଲେ ବି ଏବେ କିଛି ହେଲେ ଖାଇଲେ ଦେଖ, ବାଟ କେଉଁଠି ହେଲେ ଗୋଟେ ଟିଫିନ୍ ଫିଫିନ୍ ମୁଁ କରିକି ପୁଣି ବାହାରିବି ଆଗକୁ। ନିହାତି ଆଗକୁ ଯୋଡ଼ି ହେଇକି ରହିଥାନ୍ତୁ, କ'ଣ କ'ଣ ହେବ ଦେଖିବେ। ଆଉ ବ୍ୟାଗ୍ ପତ୍ର ମୋର ସବୁ ପ୍ୟାକ୍ କଲିଣି ସବୁ, ଦେଖନ୍ତୁ ଏମିତି କିଛି। ଆଉ ଟାୱେଲ୍ ଟିକେ ଓଦା ହେଇଛି, କେଉଁଠି ହେଲେ ବାହାରେ ମୁଁ ଟିକେ ଶୁଖେଇଦେବି। ଏମିତି କିଛି ମାନେ ଗୋଟେ ମାସ ହେଇଗଲା ଗୋଟେ ଘର ଛାଡ଼ିବାର, କିଛି ଜଣାପଡ଼ୁନାହିଁ। ଆଉ ମୁଁ ତ ଜାଣିଥିବି, ଏଇଠି ମୁଁ ଯାଉଛି ଯେଉଁଟାକି ବୃନ୍ଦାବନ। ଆଉ ଏଇଠୁ କାନପୁର ରହିବ ଯେଉଁଟାକି ମାତ୍ର 50 କିଲୋମିଟର। ଆଜି ଭାବୁଛି କାନପୁର ଆଜି କଭର କରିଦେବି। କାନପୁରରେ ମୁଁ ଆଜି ରହିବି, ସେଇଟା ଷ୍ଟେ କରିବା, କେଉଁଠି କ'ଣ ସୁବିଧା ହେବ ଦେଖିବା। ହୋଟେଲ ପାଖରେ ଯେଉଁଟାକି ହୋଟେଲ ଦେଖିପାରୁଥିବେ, ପେଟ୍ରୋଲ ପମ୍ପ ପାଖରେ ତ ଆର ସାଇଡ଼୍ରେ ଅଛି। ଆଉ ଏଇଟା ଗୋଟେ ଚା ଦୋକାନଟେ ଅଛି, ଯେଉଁଟାକି ଏଇଟା ହେଉଛି ସେଇ ଚା ଦୋକାନ ଯେଉଁଟାକି ଆମକୁ ମୋତେ କହିଦେଇଥିଲେ ସେଇଠି ରହିବା ପାଇଁ। ମୁଁ ଯାଉଛି କହିଦେବି ବୋଲି କହିଲେ, ତାଙ୍କ କଥାବାର୍ତ୍ତା ହେଇକି କହିଲେ, ଆଉ ଯଦି ରହିଗଲୁ ବହୁତ ବଢ଼ିଆ ଲାଗିଲା, କିଛି ଅସୁବିଧା ନାହିଁ। ଖାଲି ଗାଡ଼ି ଯେଉଁ ରୋଡ଼ ସାଇଡ଼୍ରେ ଯିବାଟା ଖାଲି ଗାଡ଼ି ସାଉଣ୍ଡ ହେଇକି ରାତି ଟିକେ ଶୋଇବାରେ ଟିକେ ଅସୁବିଧା ହେଉଥିଲା, ନହେଲେ ସେମିତି କିଛି ଅସୁବିଧା ନାହିଁ ଜମାରୁ। ଆଉ ତାଙ୍କର ଦୋକାନ ଯେଉଁଟାକି 8ଟା ବେଳକୁ ଦୋକାନ ଖୋଲୁଛି। ଏମିତି କିଛି ତାଙ୍କ ଛୋଟ ଦୋକାନଟେ ଅଛି। ଆଉ ଏମିତି ରୋଡ଼ ସାଇଡ଼୍ରେ ହିଁ ଆଉ ଏମିତି କିଛି। ଆଉ ଭାଇମାନେ ଯେଉଁଟା କାଲି ତ ଦେଖା ହେଇଥିଲେ, ଯେଉଁଟାକି ମହାରାଷ୍ଟ୍ରର ଭାଇମାନେ ଯେଉଁଟାକି ଚାଲି ଚାଲି ଯେଉଁଟାକି ପେଦଲ ଯାତ୍ରା କରୁଛନ୍ତି, ଯେଉଁଟାକି ଯାଉଛନ୍ତି ଏବେ କାନପୁର ଶିବ ମନ୍ଦିର ଯାଇକରି ପାଣି ପୁରା ପାଣି ଢାଳାବେ। ଆଉ ଏମିତି କିଛି ଦୋକାନ ଅଛି, ଛୋଟ ଦୋକାନଟେ। ଏଇଠି ଏବେ ଆମେ ଚା ପିଇବୁ ଏବେ। ଏଇଟା ହେଉଛି ତାଙ୍କର ଛୋଟ ଦୋକାନଟେ। ଆଉ ଆସନ୍ତୁ, ତାଙ୍କର ଦୋକାନରେ ବି ଚା ବି ପିଅନ୍ତୁ, ବହୁତ ବଢ଼ିଆ। ତାଙ୍କର ବହୁତ ଭଲ ମଣିଷ ମାନେ ରହିବା ପାଇଁ ଆମର ସବୁ କିଛି ବନ୍ଦୋବସ୍ତ କରିଲେ। ଏବେ ଏଇଠୁ ଏବେ ବାହାରି ପଡ଼ିବା, ତାପରେ ଆଗକୁ ଯିବା। ଆଗକୁ ଭିଡ଼ିଓରେ ମନେ ରହିଥାନ୍ତୁ, ଦେଖୁଥାନ୍ତୁ ଭିଡ଼ିଓରେ। ଆଉ ଆମର ଭାଇମାନେ ତ ଏଇଟା ସବୁ ରେଡ଼ି ହେଇଗଲେ। ଆଉ ଯେଉଁଟାକି ଅଙ୍କଲଙ୍କର ଯେଉଁଟା ଦୋକାନ ଏବେ, ତାପରେ ଏବେ ଆମେ ଆଗକୁ ବାହାରିବୁ। ଚା ଏବେ କାଢୁଛୁ, ଯେଉଁଟା ଆମେ ଚା ପିଇକି ବାହାରିବୁ। ଆଉ ଭାଇ ଯେଉଁଟା ଯାଙ୍କର ମହାରାଷ୍ଟ୍ରର, ବହୁତ ବଢ଼ିଆ ଚା ଫା ଟିକେ ପିଇବା ଏବେ। ଆଉ ସକାଳେ ଆଉ କିଛି ଖାଇବା ହେଇନି ମୋର। ଚା ଏବେ ମୁଁ ପିଉଛି, ଯେଉଁଟା ସେ ଭାଇ ଯେଉଁଟା ଯାଉଥିଲେ, ମାନେ ତାଙ୍କେ ସବୁ ଦେଇଦେଇ ପଇସା ପତ୍ର ବୋଲି କହିଲେ, ଆଉ ମୁଁ ଦେଉଥିଲି, କିନ୍ତୁ ନାହିଁ ବୋଲିକି କହିଲେ। କେତେ ବହୁତ ବଢ଼ିଆ ଲାଗୁଛି। ରେଡ଼ି ଭିଡ଼ିଓ ଗୋଟେ ବନେଇଲ।
ଚାଲିଲା ଚାଲିଲା।
ମୋର ତ ଷ୍ଟାଣ୍ଡ ଯେଉଁଟା ଖରାପ ହେଇଯାଇଛି ଷ୍ଟାଣ୍ଡ, ସେଥିଲାଗି ମୋର ଏମିତି କିଛି ମାନେ ଗଛ ଫଛ ନେଇକି ସାଇଡ଼୍ରେ ଏମିତି ରଖୁଛି। ପୁରା ଷ୍ଟାଣ୍ଡ ପୁରା ଭାଙ୍ଗି ଯାଇଛି ମୋର, ଦେଖନ୍ତୁ, ଇଏ ରହୁନାହିଁ ବି ଜମାରୁ, ଏମିତି କିଛି ହେଉଛି ପୁରା। କ'ଣ କରିବା? ତାପରେ ଏଇଟା ବି ପେଡେଲ ବି ଏଇଟା ଏମିତି କିଛି ଗଲାଣି ପୁରା, ଠିକ୍ରେ ମୁଭିଂ ହେଉନି ଟିକେ। ଦେଖିବା କେଉଁଠି ହେଲେ ଯଦି ଆଗକୁ ସାଇକେଲ ମାର୍ଟ ଫାର୍ଟ ଗୋଟେ ମିଳିଲା ଯଦି ବୋଇଲେ ଆଗରେ କେଉଁଠି ହେଲେ ବି ପକେଇବା। ତ ଗାଇସ୍, ଆଜି ଆଉ ଖରା ବାହାରିଲା ଭଳିଆ ନାହିଁ, ଯେଉଁଟାକି ମେଘୁଆ ପାଗ କରିକି ରଖିଛି। ଦେଖିପାରୁଥିବେ, ଏମିତି କିଛି ସବୁଆଡ଼େ ମେଘ ପାଗ କରିକି ରଖିଛି। ଆଉ ଏଇଟା ଟିକେ ଇଣ୍ଡଷ୍ଟ୍ରିଆଲ ଏରିଆ, ଯେଉଁ ବାଟରେ ଏବେ ଯାଉଛି, ସେଥିଲାଗି ଟିକେ ମାନେ ଧୂଆଁ ଧୂଆଁ ହେଇକି ଟିକେ ରହୁଛି। ବୃନ୍ଦାବନ ଯିବା ରାସ୍ତାରେ ଆଉ ଦେଖିପାରୁଥିବେ, ଯେଉଁଟାକି କାନପୁରକୁ ଏଇଠୁ ରହୁଛି ଗୋଟେ 31 କିଲୋମିଟର। ଆଉ ଭାଇମାନଙ୍କ ସହିତ ଦେଖିଦେଲେ, ମୁଁ ଯେଉଁଟା ଥିଲା ଟାଇମ୍ରେ ହିଁ ଭାଇମାନେ ଆସିଲେ ଆଉ କୁଆଡ଼େ ଯାଉଛ କ'ଣ ବୋଲି ପଚାରିଲେ। भाई, आपका नाम क्या है?
अतुल दुबे।
और आपका? मयंक कुमार।
ତ ବହୁତ ବଢ଼ିଆ।
भी अयोध्या से हैं और जो आप कर रहे हैं, इसके लिए बस एक ही चीज़ कहना चाहूँगा कि आप सकुशल अपनी यात्रा संपन्न करें और जय श्री राम।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
जय श्री राम।
ତ ଗାଇସ୍, ଏମିତି କିଛି ମାନେ ବାଟରେ ମିଳିଲେ, କଥାବାର୍ତ୍ତା ହେଇକି ଗଲେ, ବହୁତ ବଢ଼ିଆ ଲାଗୁଛି। ଦେଖିଥିବେ, ପୂର୍ବ ଭିଡ଼ିଓ ଯାକ ବି ମୋର ଦେଖିଥିବେ, ବହୁତ ବଢ଼ିଆ ଲାଗୁଛି। ଏମିତି ହିଁ ମନ୍ଦିର ପାଖରେ ଗୋଟେ ପହଞ୍ଚିଲି। ଦେଖିପାରୁଥିବେ, ଏମିତି କିଛି ରୋଡ଼ ଅଛି, ସାଇଡ଼୍ରେ ହିଁ ରୋଡ଼ ଅଛି। ଆଉ ଯେଉଁଟାକି ଏତେ ବଡ଼ ମନ୍ଦିର, ଚାଲନ୍ତୁ ଭିତରକୁ ଯାଇକି ପଚାରିବା ତାଙ୍କୁ, ଯଦି ପ୍ରସାଦ ଥିବ ବୋଲେ ତ କିଛି ଖାଇଦେବା, କାହିଁକିନା ଟାଇମ୍ ଏବେ ଘଣ୍ଟେ ଟାଇମ୍ ହେବଣି। ଆଉ ଏମିତି କିଛି ମନ୍ଦିର ଅଛି, ଚାଲନ୍ତୁ ପଚାରିଦେବା, ଯଦି ପ୍ରସାଦ ଯଦି ଖାଇବା ପାଇଁ କ'ଣ ହେଇଯିବ ସୁବିଧା ବୋଲେ ଖାଇଦେବା ସେଇଠି। ରୋଡ଼ ସାଇଡ଼୍ରେ ହିଁ ଅଛି। ଏପଟେ କିଛି ଯଜ୍ଞ ଫଜ୍ଞ ହେଉଛି ବୋଧେ।
प्रसाद दे दो बाबा को।
ମା ଦୁର୍ଗାଙ୍କର ମନ୍ଦିର ଯେଉଁଟାକି, ଆଉ ଯେଉଁଟାକି ପୂଜାରୀ ମୋ ତାଙ୍କ ମୋତେ ଦେଲେ ଯେଉଁଟାକି କଦଳୀ ଆଉ ମିଠା ବି ଦେଲେ, ଯେଉଁଟାକି ପ୍ରସାଦ। ମୁଁ ଏବେ ଏଇଟାକୁ ଖାଇବି। ଆଉ ତାଙ୍କୁ ବାହାରେ ଯେଉଁଟା ଦେଖିଲି, ସାଇଡ଼୍ରେ ହିଁ ଗୋଟେ ମନ୍ଦିରଟା ଅଛି, ଦେଖିବା ଖାଇବା ତାହେଲେ। ତ ଗାଇସ୍, ଦେଖିପାରୁଥିବେ, ଯେଉଁଟାକି ଏବେ ଆମେ ଚାଉଳ ମୁଁ ଏବେ ଧୋଉଛି, ତାପରେ ଏପଟେ ଧୋଇଦେବା। ଆଉ ଏପଟେ ଅରୁଆ ଚାଉଳ ଟିକେ ଅଧିକ, କାହିଁକିନା ଉଷୁନା ଚାଉଳ ମିଳୁନାହିଁ ଜମାରୁ। କ'ଣ କରିବା, ହେଲେ ବି ଅରୁଆ ଚାଉଳ ଖାଇବାକୁ ପଡ଼ୁଛି। କାଲି ତ ଭାତ ପୁରା ରାତିରୁ ଯାଇ ପୁରା ଇଏ ହେଇଯାଇଥିଲା, ଲେଖା ହେଇଯାଇଥିଲା ଭାତ। ଦିଅ ଅଜିତ ଭାଇ, ଆଉ ଗୋଟେ ପାଣ୍ଡିଆ ଦିଅ ପକ।
ଖୋଲ ଖୋଲ ଖୋଲ।
ହସ୍ପିଟାଲରେ ଅଛି, ଯେଉଁଟା ଦେଖିପାରୁଥିବେ, Axis Hospital and Research Centre, ଏମିତି କିଛି ପାଖାପାଖି ଅଛି। ଆଉ ସାଇକେଲଟା ମୋର ଏଇଠି ସାଇଡ଼୍ ରଖିଛୁ, ଆଉ ସାଇକେଲ ଦୁଇଟା ଆଗରେ। ଆଉ ଏଇଟା ଆମେ ରୋଷେଇବାସ କରୁଛୁ, ଯେଉଁଟାକି ଭାତ ପାଣି ଏବେ ବସିଛି। ଆଉ ଏପର୍ଯ୍ୟନ୍ତ ଯାହାକି ସକାଳେ ଯାହା ଟିକେ ଚା ବିସ୍କେଟ୍ ଖାଇଲି ସେତିକି। ଏବେ ରୋଷେଇବାସ ହେଲେ ଭାତ ଆମେ ପୁଣି ଖାଇବୁ। ଆଉ ଏଇଟା ଏମିତି କିଛି ଗାଜର ଫାଜର ଅଛି, ଯେଉଁଟାକି ସେ ଭାଇ ଦେଇଥିଲେ। ତାପରେ କିଛି ବାଟରୁ କିଛି କୋବି ଅଣାହେଲା, ଦେଖିବା ତ କୋବି ଆଉ ସେଇ ପତ୍ରଟା। ଏବେ କିଛି ଏବେ ରନ୍ଧାବଢ଼ା କରା ଚାଲନ୍ତୁ। ଚାଉଳ ଧୋଇ ଦେଉଛି ଆଉ ଭାତ ରାନ୍ଧବା। ଏମିତି କିଛି ଆମର ସାଇକେଲ ଯାତ୍ରା ଚାଲିଛି। ଭାଇ, ଏବେ ଚାଉଳ ପକେଇବା ଆମେ। ଅରୁଆ ଭାତ ତ ତୁମେ ଦେଖିଦେବା, ଯେଉଁଟାକି ଭାତ ହେଲା ନା ନାହିଁ। ଅରୁଆ ଭାତ ତ ପୁରା ଜଲ୍ଦି ହେଇଯିବ, ଦେଖିପାରୁଥିବେ। ହେଇଗଲା ଭାତ, ହେଇଗଲା ବୋଧେ, ହେଇଗଲା ବୋଧେ। ଗାଳିଦେବା। ତ ଭାଇ, ଭାତ ତ ହେଇଗଲା। ଏବେ ମୁଁ ଏବେ ଗାଳି ଦେଉଛି ଭାତ। ଅରୁଆ ଭାତ ତ ଜଲ୍ଦି ହେଇଯାଉଛି ଟିକେ। ଏବେ ଭାତ କାହିଁକିନା ଏଇଟା ଟିକେ ବାଢ଼ିକି ରଖିଦେବୁ ଆମେ। ଆଉ ରୋଷେଇବାସ କରିବା ପାଇଁ ବି ଅଲଗା ଜାଗା କିଛି ନାହିଁ, ସେଥିଲାଗି ଏଠି ରଖିବାକୁ ପଡ଼ୁଛି ଏମିତି କରି।
ବାଢ଼ ଦେଲି, ଫୁଲ ଫୁଲ ବାଢ଼, ଲୋକ ନାହିଁ।
ଅରୁଆ ଭାତ ତ ଟିକେ ଏମିତି ହେଉଛି କ'ଣ। ତ ଭାଇ, ଏବେ ତେଲ ପକେଇବା, ଯେଉଁଟାକି ପାଣି ଟିକେ ହେଲା, ଟମାଟୋ ଖଟା କରାହେବ। ଟମାଟୋ ଖଟାକୁ ଭାତ କରିକି ଆମେ ଏବେ ଖାଇବୁ, ଆଉ କିଛି ନାହିଁ।
ଦେଖ।
ଜରିତି ଥିଲା, ଜରିତି।
ଓଡ଼ିଶା, ଜଗନ୍ନାଥ ଧାମ ସେ ବୃନ୍ଦାବନ।
जगन्नाथ वृंदावन थोड़ा ही रह गया।
ତ ଗାଇସ୍, ତେଲ ଏବେ ପକା ହେଇଛି, ପିଆଜ, ଲଙ୍କା ଗୁରି, ତାପରେ ରସୁଣ, ଏମିତି କିଛି ରୋଷେଇ କରାହେଉଛି। କାହିଁକିନା ଏତେ ତ ରୋଷେଇବାସ କିଛି ଜଣା ନାହିଁ ଯେତିକି।
हम तो इधर से ये मथुरा साइड का, वृंदावन के पास में ही है।
ଏମିତି କିଛି ଅଛି। ଆଉ ଅଜିତ ଭାଇ ଯେଉଁଟା ଏବେ ଟମାଟୋ କାଟୁଛି, ଟମାଟୋ କାଟି ସାରିଲା ପରେ ପକେଇବୁ। ଟମାଟୋ ଏବେ ପକା ହେଇଛି, ଟମାଟୋ ଇଏ କରିଦେଲା। ଏମିତି କିଛି ଖଟା କରାହେବ ଏବେ। ଦିଅ, ଲୁଣ ଟିକେ ଦିଅ ଭଲସେ। ଆଉ ଏବେ ଟିକେ କେତେ ସମୟ ଛାଡ଼ିଦେବା।
କାଣା ଆଇଡେଣ୍ଟି ଭେରିଫିକେସନ୍ କାଣା ପାଇଲା ଦେଖ। Successful, okay.
ଯିବ ସବୁଆଡ଼େ ବାଢ଼ ନା ପହିଲା ନା ବାବା।
Will ଆନ।
ଆଉ ଟିକେ ଅଛି, ତାକୁ ଦରକାର କାଢ଼ବ। ଆଉ ଏବେ ଭାତ ତୁଣ ହେଇଗଲା, ଯେଉଁଟା ଦେଖିପାରୁଥିବେ ଏ ହେଉଛି ଖଟା, ତାପରେ ଭାତ, ଏମିତି ସବୁ ବାଢ଼ିଦେଲୁ। ଆମେ ଏବେ ଖାଇବୁ, ଯେଉଁଟାକି ଟାଇମ୍ ଏବେ 4:30 ଟାଇମ୍ ହେଇଗଲାଣି। ଏବେ କ'ଣ କରିବା? ଏମିତି କିଛି ଦେବି, ଭାତ ଉପରେ ଦେବି। ଚାଲନ୍ତୁ ଖାଇବା, ମୋତେ ବି ଜୋରସେ ଭୋକ କଲାଣି। ତାପରେ ଆଗକୁ ପୁଣି ଯିବାର ଅଛି, ଯେଉଁଟାକି ଏଇଠୁ ଆହୁରି କାନପୁର ଯିବାକୁ ପଡ଼ିବ, ପୁଣି ଆହୁରି କିଛି କିଲୋମିଟର ରହିଲା। ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ଦେଖାହେବ। ଆମର ଖାଇବା ପିଇବା ସବୁ ହେଇଗଲା। ଆଉ ଏମିତି ସବୁ ଗ୍ୟାସ୍ ଫ୍ୟାସ୍ ସବୁ ବାନ୍ଧିଦେଉ, ବ୍ୟାଗ୍ ଫ୍ୟାଗ୍ ସବୁ ବାନ୍ଧିଦେଉ, ଖୋଲି ଖୋଲି ଏମିତି କିଛି ଅଛି। ଆଉ ଚାଲନ୍ତୁ ଆଗକୁ ବାହାରିବା, ନହେଲେ କାନପୁର ଏଇଠୁ ବହୁତ ଦୂର ବି ରହିଯାଉଛି, ନହେଲେ ପହଞ୍ଚି ପାରିବା ନାହିଁ। ଏବେ ସନ୍ଧ୍ୟା ହେଇଗଲାଣି, ଯେଉଁଟାକି ଓଭରବ୍ରିଜ୍ ସାମ୍ନାରେ ମୁଁ ଅଛି। ଏବେ ଓଭରବ୍ରିଜ୍ରେ ମୁଁ ଏବେ ଯାଉଛି। ଯେଉଁଟା କିଛି ଦେଖିପାରୁଛି, ଯେଉଁଟାକି କାନପୁରର କିଛି ଭ୍ୟୁ, ଯେଉଁଟାକି ଇଭିନିଂ ଟାଇମ୍ର। ଦେଖନ୍ତୁ, ଏମିତି କିଛି ଅଛି।